ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୋ ପୂର୍ବ ଦର୍ଶକ ବନ୍ଧୁ। କେତେବେଳେ ଅଜଣା ରୋଗର କାହାଣୀ ତ କେତେବେଳେ ରୋଗଠାରୁ ଦୂରେଇ ରହିବାର ଟିପ୍ସ ତ ଆଉ କେତେବେଳେ ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡିକାଲ ସାଇନ୍ସର ନୂଆ ନୂଆ ଟ୍ରେଣ୍ଡ ଆଉ ଓଡ଼ିଶାରେ ହାଇଟେକ୍ ସ୍ୱାସ୍ଥ୍ୟସେବା ବିଷୟରେ ଆପଣମାନଙ୍କୁ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଆଜି ସାରା ବିଶ୍ୱ ପାଳନ କରୁଛି ଏଡ୍ସ ଦିବସ। ଲୋକଙ୍କୁ ସଚେତନ କରି ଏହି ଭୟଙ୍କର ମହାମାରୀକୁ ପରାଜିତ କରିବାକୁ ସଚେତନତାର ବାର୍ତ୍ତା ଦିଆଯାଉଛି ଏବଂ ଓଟିଭି ତରଫରୁ ମଧ୍ୟ ଆଜି ମିନି ମାରାଥନର ଆୟୋଜନ କରାଯାଇଥିଲା। ରନ୍ ଟୁୱାର୍ଡସ୍ ଲାଇଫ୍, ଅର୍ଥାତ୍ ଜୀବନ ଆଡ଼କୁ ଦୌଡ଼ର ବାର୍ତ୍ତା ଦିଆଯାଇ ଆଜି ମିନି ମାରାଥନର ଆୟୋଜନ କରାଯାଇଥିଲା। ତେବେ ଆମ ସହିତ ଅଛନ୍ତି ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ମିଶ୍ର। ଶ୍ରୀଯୁକ୍ତ ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ମିଶ୍ରଙ୍କ ସହିତ ଆଲୋଚନା କରିବା ଯେ ଯଦି ଜଣେ ଶିଶୁ HIV positive ଜଣାପଡ଼ୁଛି, ତାର ଚିକିତ୍ସା କିଭଳି କରାଯିବ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବିଶ୍ୱ ଏଡ୍ସ ଦିବସ, ଯାହା ଥିମ୍ ରହିଛି କମ୍ୟୁନିଟିଜ୍ ମେକ୍ ଦ ଡିଫରେନ୍ସ। ତେବେ ଶିଶୁ ଯଦି ଏଡ୍ସ ବା HIV positive ବୋଲି ଜଣାପଡ଼ୁଛି, ତାହାର କିଭଳି ଡିଟେକ୍ଟ କିଭଳି କରାଯାଏ ଏବଂ ତାର ଚିକିତ୍ସା କିଭଳି କରାଯାଏ?
ଶୁଣନ୍ତୁ, ଯଦି ଆମେ ତ ସାଙ୍ଗେ ସାଙ୍ଗେ ଏନି ନ୍ୟୁବର୍ନ ବେବିର HIV screening କରୁନୁ। ସେ ଫାଦର କିମ୍ବା ମଦର ଡକୁମେଣ୍ଟେଡ୍ ଅଛନ୍ତି HIV positive, ତେଣୁ ଆମେ ଛୁଆଙ୍କୁ ଗୋଟେ ମେଡ଼ିସିନ ଦିଆଯାଏ 6 to 12 weeks, 6 week or 12 weeks, nevirapine prophylaxis ତାକୁ କୁହାଯାଏ। ଯେଉଁଟାକି ଆମର 12 ସପ୍ତାହ ଦେଲା ପରେ ଯଦି ଛୁଆ ବ୍ରେଷ୍ଟ ଫିଡ଼ିଂ କରୁଥିବ ତାହେଲେ 12 ୱିକ୍ସ, if ମାନେ ବ୍ରେଷ୍ଟ ଫିଡ଼ିଂ କରୁନି, ମା କ୍ଷୀର ଖାଉନି, ଡବା କ୍ଷୀର ଖାଉଛି, ତାହେଲେ 6 ୱିକ୍। ତାପରେ ଆମେ ତାକୁ ଡ୍ରାଏଡ୍ ବ୍ଲଡ୍ ସାମ୍ପଲ୍ ଡିବିଏସ୍ରେ HIV DNA PCR test କରାଯାଏ। ସେଇ ଅନୁସାରେ ତାର ଭାଇରାଲ ଲୋଡ୍ ଦେଖି ପରବର୍ତ୍ତୀ ଟ୍ରିଟମେଣ୍ଟ କରାଯାଏ। ଯଦି ନେଗେଟିଭ୍ ଆସିଲା, କିଛି କରିବାର ନାହିଁ। କାରଣ ଏମିତି ବି କିଛି କେସ୍ ହୁଏ ଯେ ବାପା ମା ସବୁବେଳେ ପଜିଟିଭ୍ ହେଲେ ଯେ ଛୁଆ ପୁରା ପଜିଟିଭ୍ ହୁଅନ୍ତି, ପୁରା 100% ସିଓର ନାହିଁ। କିଛି ବି କେସ୍
6 ମାସ ପରେ ହିଁ ଡିଟେକ୍ଟ କରାଯାଇପାରେ?
ହଁ। 12 ୱିକ୍ସ ଥରେ କରାଯାଏ, ଯଦି ନହେଲେ 6 ମନ୍ଥ, ଦେନ୍ ଦେଢ଼ ବର୍ଷ, ଏମିତି ଫଲୋଅପ୍ ଚାଲିବ। ଆପଣ ମଝିରେ CD4 କାଉଣ୍ଟକୁ ଆସ୍ତେ ଆସ୍ତେ ଆସେସ୍ କରିବେ କେତେ କ'ଣ ହେଉଛି। ଯଦି କଣ୍ଟ୍ରୋଲରେ ଅଛି ଦେନ୍ ଓକେ, ନହେଲେ ତାର first line treatment, second line treatment ଚାଲିବ ଆଉ।
ଓକେ, ଡକ୍ଟର ମିଶ୍ର, 6 ମାସ ପରେ ଯଦି ଜଣେ ଶିଶୁ ଡିଟେକ୍ଟ ହେଉଛି ଏବଂ 4 ବର୍ଷ ପରେ ଯଦି ଜଣେ ଶିଶୁ ଡିଟେକ୍ଟ ହେଉଛି, ଦୁଇଟାକର ଚିକିତ୍ସା ପଦ୍ଧତି ସମାନ?
ସମାନ, କିନ୍ତୁ ଯେତେ ଡେରିରେ ଟ୍ରିଟମେଣ୍ଟ ଆରମ୍ଭ ହେବ, ତାର ଲାଇଫ୍ ସ୍ପାନ୍ ସେତେ ଅସୁବିଧା, ମାନେ ତାର କମ୍ପ୍ଲିକେସନ୍, ଅପରଚ୍ୟୁନିଟି ଇନଫେକ୍ସନ୍। ଏଚ୍ଆଇଭିରେ କ'ଣ ହୁଏ କି ଆପଣଙ୍କ ଦେହର ରୋଗ ପ୍ରତିରୋଧ ଶକ୍ତି କମିଯାଏ, ତେଣୁ ବାହାର ରୋଗ ସବୁ ମାନେ ଶିଶୁ ଉପରେ କିମ୍ବା କୌଣସି ଲୋକ ଉପରେ ଆଟାକ୍ କରନ୍ତି। ତ ସେଟା ଯେତେ ଡେରିରେ ହେବ, ସେତେ ରୋଗ ଅଲରେଡ଼ି ଅଲଗା ରୋଗ ତାପରେ ମାଡ଼ି ଆସିଥିବ କି ନାହିଁ, ତ ତାର ଟ୍ରିଟମେଣ୍ଟ ସେତେ ଡିଫିକଲ୍ଟ ଆଉ ତାର ମର୍ବିଡିଟି ଅଧିକା, ମାନେ ଛୁଆ ବହୁତ କଷ୍ଟ ପାଇବ। ତେଣୁ ଆର୍ଲି ଶୁଭସ୍ୟ ଶୀଘ୍ରମ ହଉ, ଯେଉଁଟା ଆମର ଅଛି ଆଉ।
ଆଚ୍ଛା ଡକ୍ଟର ମିଶ୍ର, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ, ଯେଭଳି କୁହାଯାଏ ଯେ HIV ଦ୍ୱାରା ଆକ୍ରାନ୍ତ ହୋଇଥିବା ଜଣେ ବ୍ୟକ୍ତିକୁ ଜୀବନ ତମାମ ଚିକିତ୍ସା କରିବାକୁ ପଡ଼ିଥାଏ। ଯଦି ଶିଶୁ ଡିଟେକ୍ଟ ହେଉଛି HIV positive, ତ ସେ ମଧ୍ୟ କ'ଣ ଜୀବନ ତମାମ ଏଭଳି କେବଳ ମେଡିସିନ ଦ୍ୱାରା, ମେଡିସିନ ସାହାରାରେ ବଞ୍ଚି ରହିବ ନା ଏହା କ୍ୟୁରେବୁଲ ମଧ୍ୟ?
ଯଦି ଆପଣ ଏଭଳିଆ କୋଶ୍ଚିନ୍ ପଚାରୁଛନ୍ତି, ଥିଓରିଟିକାଲି it is curable. କାରଣ ଗୋଟେ କେସ୍ ଏଭଳି ହେଇଛି ଆଉଟସାଇଡ୍ ଇଣ୍ଡିଆ। ସିଏ ତାଙ୍କର କ୍ୟାନ୍ସର ଥିଲା। ସିଏ କ୍ୟାନ୍ସର ପରେ ଜଣାପଡ଼ିଲା ତାଙ୍କୁ HIV ବୋଧେ ପଜିଟିଭ୍ ଅଛି ବୋଲି। ହୁଏତ HIV ଆଗରୁ ଥିବ, ଜଣାପଡ଼ୁନି। HIV ପାଇଁ ଯେହେତୁ ରୋଗ ପ୍ରତିରୋଧ ଶକ୍ତି କମିଯାଏ, ତେଣୁ କ୍ୟାନ୍ସର ଥିଲା। ତେଣୁ ଆମର ସେଇ ପେସେଣ୍ଟ କ'ଣ କରାଗଲା, ଆପଣଙ୍କର ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟ କରାଗଲା। ତ ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟରେ ଆପଣଙ୍କର ସେ ବୋଥ୍ HIV cure ହେଇଗଲା, ପ୍ଲସ୍ କ୍ୟାନ୍ସର ବି ପଳେଇଲା। ତେଣୁ ଯଦି ଏଇ କେସ୍ରେ ଏଇଟା ପସିବୁଲ୍, ତେଣୁ ହୁଏତ ଏଥିରେ ଆମ ରିସର୍ଚ୍ଚ ଚାଲିଛି, ହୁଏତ ଆଉ ଏତିକି ଦିନ ବାକି ନାହିଁ ଯେ ଆମେ ଏଡ୍ସକୁ ମଧ୍ୟ ପୁରାପୁରି କ୍ୟୁର କରି ପାରିବା।
ପାରିବା। ତେବେ ଡକ୍ଟର ମିଶ୍ର, ଶେଷ କ୍ୱେଶ୍ଚିନ୍ ମଧ୍ୟ ଜାଣିବାକୁ ଚାହୁଁଛି ଏଇ HIV ଉପରେ ଯେ ଯେଉଁ ଶିଶୁମାନେ ଆକ୍ରାନ୍ତ ହେଉଛନ୍ତି, ଯେଉଁମାନେ ଜାଣିବା ଶୁଣିବା ହେଇଗଲେଣି, ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ ଯେ ଜୀବନ ତମାମ ଆପଣଙ୍କୁ ଲଢ଼େଇ କରିବାକୁ ପଡ଼ିବ ନାହିଁ?
ନା, ତାକୁ positive thinking, be positive, think positive, କିଛି ଅସୁବିଧା ନାହିଁ। ଆମେ ଯଦି ଠିକ୍ ସେ ମେଡ଼ିସିନ ଖାଇଲେ, ଠିକ୍ ଆଧେରାନ୍ସ ରହିଲେ, ତା କୋର୍ସକୁ ଯେତିକି ଦିନ କହିବା କଥା, ବଢ଼ିଆ, କିଛି ନା, ଛୁଆ ଭଲ କରୁଛନ୍ତି, they are doing well.
Okay, ତେବେ ଆମେ ଆସିବା ଆଜିର ମୂଳ ବିଷୟକୁ ଆସିବା। ଦର୍ଶକ ବନ୍ଧୁ, ଶୀତ ଦିନ ଆସିଲେ ସାଧାରଣତଃ ଛୋଟ ପିଲାମାନଙ୍କ ଠାରେ ଦେଖାଯାଏ ଆସ୍ଥମା ଓ ନିମୋନିଆ। ନିକଟରେ ଜଣାପଡ଼ିଛି ଯେ ଶୀତ ଋତୁରେ ପ୍ରତି 10 ଜଣ ଶିଶୁଙ୍କ ମଧ୍ୟରୁ 3 ଜଣଙ୍କ ଠାରେ ଏହି ଶ୍ୱାସ ରୋଗ ଦେଖାଯାଏ। ଶୀତଦିନେ ଆସ୍ଥମା ଓ ନିମୋନିଆରୁ କିପରି ଦେବେ ଶିଶୁଙ୍କୁ ସୁରକ୍ଷା ଆଉ କିପରି କରିବେ ଏହାର ପ୍ରତିକାର, ଡକ୍ଟର ମିଶ୍ର ଆମ ସହିତ ଅଛନ୍ତି, ଆମେ ଆଲୋଚନା କରିବା। ଡକ୍ଟର ମିଶ୍ର, ଜାଣିବାକୁ ଚାହୁଁଛୁ ଯେ ଛୋଟ ପିଲାଙ୍କ ଠାରେ ଶ୍ୱାସ ରୋଗର ଲକ୍ଷଣ କ'ଣ ଏବଂ କାହିଁକି ଦେଖାଯାଏ?
ବେସିକାଲି ହେଉଛି ଆପଣଙ୍କର ଶୀତ ଦିନେ ଆପଣଙ୍କୁ ବେଶୀ ଆସେ, ସବୁଦିନେ ସିଜନରେ ଥାଏ। ବଟ୍ ଶୀତ ଦିନରେ କ'ଣ ହୁଏ, ଆପଣଙ୍କର ଡ୍ରାଏ ସିଜନରେ ଆଇଦର ଇନଡୋର ଏକ୍ସପୋଜର ହଉ, ଇନଡୋର ଆଲର୍ଜେନ୍ ଏକ୍ସପୋଜ ହଉ କିମ୍ବା ଆଉଟଡୋର ଆଲର୍ଜେନ୍ ଏକ୍ସପୋଜ ହଉ। ଆମର ତ ବର୍ତ୍ତମାନ ଏନଭାରମେଣ୍ଟ ଏତେ ପଲ୍ୟୁସନ୍ ହେଲାଣି, ତେଣୁ ଆଉଟଡୋର ଆଲର୍ଜେନ୍ ତ ଅଛି ହିଁ ଅଛି। ଇନଡୋର ପଲ୍ୟୁସନ୍ କ'ଣ ହୁଏ, ଯେଉଁ ଆମର ଯେଉଁମାନେ ଆଲର୍ଜେନ୍ କରନ୍ତି, ସେଇମାନଙ୍କର ମାନେ ତାର ମାତ୍ରାଟା ବଢ଼ିଯାଏ। ତେଣୁ ଆମେ ବେସିକାଲି ଶୀତ ଦିନ କିମ୍ବା ସିଜିନ୍ ଚେଞ୍ଜ, ଯେତେବେଳେ ଖରାରୁ ବର୍ଷା ହେବ କିମ୍ବା ବର୍ଷାରୁ ଶୀତ ହେବ କିମ୍ବା ଶୀତରୁ ପୁଣି ଖରା ଆସିବ, ସେଇ ସିଜିନ୍ ଟ୍ରେଣ୍ଡ ମାନେ ଚେଞ୍ଜ ଟ୍ରେଣ୍ଡରେ ବେଶୀ ହୁଏ। ଆଉ ଲକ୍ଷଣ କ'ଣ? ଖାଲି କାଶ ହେବ। ଆଜିକାଲି ଆଉ ଟିପିକାଲ ଯେମିତି ଆପଣ ଆଗରୁ ଜୋରେ ନିଶ୍ୱାସ ନେବା, ଧଇଁପେଲି ହେବା, ସେଭଳିଆ ଲକ୍ଷଣ ଏତେ ଆସୁନାହିଁ।
ବାରମ୍ବାର ଛିଙ୍କ ହେବା।
ବାରମ୍ବାର ଛିଙ୍କ ହେବା, ବାରମ୍ବାର ନାକରୁ ପାଣି ବାହାରିବା, ଏଗୁଡ଼ା ସବୁ ଆର୍ଲିଏଷ୍ଟ ସିମ୍ପଟମ୍। ଲୋକମାନେ ଅଣ୍ଡର ମାନେ ଭାବନ୍ତିନି, ହଁ ନାକରୁ ପାଣି ବାହାରୁ ତ କ'ଣ ଦେଖିବା।
ଡକ୍ଟର ମିଶ୍ର, ମୋର ଗୋଟେ ସାଧାରଣ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ପିଲାମାନେ ଯେତେବେଳେ ଛୋଟବେଳେ ଥଣ୍ଡା ଫଣ୍ଡା ହେଲେ ପିଲା ଟିକେ ଧଇଁପେଲି ହୁଅନ୍ତି, ତାକୁ କ'ଣ ଆମେ ଭାବିବା ଯେ ଶ୍ୱାସ ରୋଗର ଲକ୍ଷଣ?
ହଁ, ଯଦି ଛୋଟ ଛୁଆ ବର୍ଷକୁ ତିନିଥର ଏଭଳିଆ ଘଟଣା ଘଟୁଛି କିମ୍ବା ତାରୁ ଅଧିକା, ଆମେ ସେ ଲାଇନରେ ଭାବିବାକୁ ବାଧ୍ୟ। ଆମ ପାଠ ବି ସେୟା କହୁଛି, ତିନିଥର ଅଧିକା ହେଲା ମାନେ ଆମେ ଲାଇନରେ ଭାବିବା ଯେ ହଁ, ମେ ବି ହୁଏତ ଏ ଛୁଆ ଭବିଷ୍ୟତରେ ଆଲର୍ଜି, ଆଲର୍ଜିକ୍ ରାଇନାଇଟିସ୍ ଅଲ୍ ଆପଣଙ୍କର ପେରିନିଆଲ ଆଲର୍ଜିକ୍ ରାଇନାଇଟିସ୍ ଅର୍ ଆସ୍ଥମା ଆଡ଼କୁ ଯାଇପାରେ।
ଛୋଟ ଛୁଆ ଯଦି ନିଶ୍ୱାସ ପ୍ରଶ୍ୱାସ ନେବାରେ ବି କଷ୍ଟ ଅନୁଭବ କରୁଛି, ତାହା ମଧ୍ୟ ଏକ ଲକ୍ଷଣ ଅଟେ। ତେବେ ଡକ୍ଟର ମିଶ୍ର, ଏହା ମଧ୍ୟ ଜାଣିବାକୁ ଚାହୁଁଛି ଯେ ଛୋଟ ପିଲାଙ୍କ ଠାରେ କେଉଁ କାରଣରୁ ଶ୍ୱାସ ରୋଗ ହୁଏ?
ଛୋଟ ପିଲାଙ୍କ ଠାରେ, ଅତି ଛୋଟ ମାନେ ଯଦି 6 ମାସ ତଳକୁ କହିବେ, ବେସିକାଲି ମାନେ ଜେନେଟିକ୍, ମାନେ ବାପା ମାଆଙ୍କ ଜେନେଟିକ୍ କାରଣରୁ ହେଇଥାଏ। ଆଉ ମୋଷ୍ଟଲି ବର୍ତ୍ତମାନ ଆମ ରିସର୍ଚ୍ଚ ଚାଲିଛି, ଯେତେବେଳେ ମା ଯେତେବେଳେ ଗର୍ଭବତୀ ଅଛନ୍ତି, ସେଇ ସମୟରୁ ଆମେ କିଛି ଟ୍ରିଟମେଣ୍ଟ କରିବା, ଯଦ୍ୱାରା କି ଭବିଷ୍ୟତରେ ଏ ଛୁଆକୁ ଆଉ ଆସ୍ଥମା କିମ୍ବା ଆଲର୍ଜି ହେବ ନାହିଁ। ଆମର ଗୋଟେ ଆଟୋପିକ୍ ମାର୍ଚ୍ଚ ଅଛି। ମାନେ ଆଟୋପିକ୍ ମାର୍ଚ୍ଚ ମାନେ କ'ଣ? ଗୋଟେ ଆସ୍ଥମା କେବେ ଡାଇରେକ୍ଟଲି ଆସ୍ଥମା ହେଇକି ପ୍ରେଜେଣ୍ଟ କରେନି। ନାକ ସିମ୍ପଟମ୍, ଛିଙ୍କ ହେବା କିମ୍ବା ନାକ ଚୁଣ୍ଟି ହେବା କିମ୍ବା ନାକରୁ ପାଣି ବାହାରିବା, ଏଇଭଳିଆ ସିମ୍ପଟମ୍ ହେବ କିମ୍ବା ଆଖିରୁ ପାଣି ବାହାରିବ। ଏଇଟା ଆମେ ଟ୍ରିଟମେଣ୍ଟ କଲେନି କିମ୍ବା ଟିକେ ଟିକେ କ'ଣ ଟ୍ରିଟମେଣ୍ଟ କରି ଛାଡ଼ିଦେଲେ, ପୁଣି ଏଇଟା ବାରମ୍ବାର ଆଉଥରେ ହେଲା, ହେଇକିରି ତଣ୍ଟିକୁ ଆସିଲା, ଯେଉଁଟାକି ଆମେ ଫାରିଞ୍ଜାଇଟିସ୍ କିମ୍ବା ଟନ୍ସିଲାଇଟିସ୍ କହୁଛେ। ଆଉ ଟିକେ ତଳକୁ ଗଲା, ଟ୍ରାକିଆଇଟିସ୍, ବ୍ରୋଙ୍କାଇଟିସ୍ କହିଲେ। ତା ତଳକୁ ଆସିଲା ମାନେ ପୁରା ଲଙ୍ଗସର ଭିତରେ ପାରେନକାଇମା ଇନଭଲ୍ଭ ହେଲା, ସବୁ ଛୋଟ ଛୋଟ ଏୟାରୱେ ଯେଉଁ ଅଛନ୍ତି ପୁରା ପତଳା ପତଳା, ତାକୁ କନଷ୍ଟ୍ରିକ୍ଟ କଲା, ତାକୁ ଆମେ କହିବା ଆସ୍ଥମା। ତେଣୁ ଏଠୁ ଏଠିକି ପହଞ୍ଚିବା ପାଇଁ ପାଖାପାଖି 5 ବର୍ଷ ଲାଗେ ଆପ୍ରୋକ୍ସିମେଟଲି, କାହାର 2 ବର୍ଷ, କାହାର 10 ବର୍ଷ ମଧ୍ୟ ହେଇପାରେ। ତ ଆମର ଏଇଟା ଏମ୍ ହେଉଛି କ'ଣ, ଯଦି ଆମେ ଏଠୁ ଗେଟ୍କୁ ବନ୍ଦ କରିଦେବା, ତାଲା ପକାଇଦେବା, ବାହାର ଲୋକ କିଏ ଘର ଭିତରେ ଆଉ ପଶି ପାରିବେନି।
ପଶିପାରିବେ
ତ ଏଇଟା ହେଲା ଯେଉଁ ଛିଙ୍କ, ନାକରୁ ପାଣି ବାହାରିବା, ନାକ ଚୁଣ୍ଟି ହେବା, ଏଗୁଡ଼ାକୁ କେବେ ନଜରଅନ୍ଦାଜ କରିବେନି। ସେଇଟା ହେଲା ମେନ୍ ଏମ୍। ସେଇଟା ଯଦି ଆର୍ଲି ଟ୍ରିଟମେଣ୍ଟ ହେଇଗଲା, ବହୁତ ଗୁଡ଼ିଏ ଛୁଆ ଭବିଷ୍ୟତରେ ଆସ୍ଥମାରୁ ଦୂରେଇ ଯିବେ।
ଓକେ, ଡକ୍ଟର ମିଶ୍ର, ବିଭିନ୍ନ ପ୍ରକାର ଆଲର୍ଜି ଦ୍ୱାରା ମଧ୍ୟ ଶ୍ୱାସ ରୋଗ ହୋଇଥାଏ। ତେବେ ଆଲର୍ଜି କ'ଣ ଏବଂ ଏହା କିଭଳି ଶ୍ୱାସ ରୋଗକୁ ଲିଡ୍ କରିଥାଏ?
ଆଲର୍ଜି ମାନେ ଆଲର୍ଜେନ୍ ଗୋଟେ, ସେଟା ଗୋଟେ ୱାନ୍ ଟାଇପ୍ ଅଫ୍ ପ୍ରୋଟିନ୍। ବିଭିନ୍ନ ମାନେ ଜୀବାଣୁ, ଭୂତାଣୁରୁ ଆସିଥାଏ। ଆଉ କେତେଟା ଆପଣଙ୍କର ଯେପରିକି ଫର ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଡଷ୍ଟ ମାଇଟ୍ ଅଛି। ଡଷ୍ଟ ମାଇଟ୍ ଟେରୋନିୟସ୍, ଡିପି ତାକୁ କହନ୍ତି। ସେଟା ହେଉଛି ଆପଣଙ୍କର ଆମର ଏଇ ଏରିଆରେ, ଆମର କ'ଣ, ଆମ ଷ୍ଟେଟ୍ଟା ହେଉଛି ସମୁଦ୍ର କୂଳିଆ, କୋଷ୍ଟାଲ ଷ୍ଟେଟ୍। ଏଠି ଡଷ୍ଟ ମାଇଟ୍ ଆଲର୍ଜି ବେଶୀ ଆସନ୍ତି, ଯେଉଁଟାକି ଆମ ଘରମାନଙ୍କ କେଉଁ କେଉଁ ଜାଗାରେ ଥାଆନ୍ତି। ଗୋଟେ ହେଲା ଆପଣଙ୍କର ସୋଫା ସେଟ୍, ଯେଉଁ ଗଦିବାଲା ସୋଫା ସେଟ୍, ଗଦିବାଲା ଯେଉଁ ଖଟରେ ଯେଉଁ ଆମର ପଡ଼େ ଗଦି, ମୋଟା ମୋଟା ଗଦି, ଡନଲପ୍ରେ ହେଲା, ସେଗୁଡ଼ା ଯଦି ସଫା ରେଗୁଲାରଲି ସଫା ନ ହେଉଥିବ, ସେଠି ରହନ୍ତି। କିମ୍ବା ଏଇ ଦୁଇଟା ମେଜର ଜାଗା। ତେଣୁ ଆମର କ'ଣ, ଜେନେରାଲି ଆମେ ବାରମ୍ବାର ମେଡ଼ିସିନ ନେଉଥିବା, କିନ୍ତୁ ଘରେ ମ୍ୟାକ୍ସିମମ୍ ଦେଖିବେ ଆପଣ ବହୁତ ଲୋକଙ୍କୁ ପଚାରିବେ, ଯଦି ବେଶୀ ପଚାରିବେ। ଆଉ ଗୋଟେ କଥା ହେଲା, ଏଭଳିଆ ଛୁଆଙ୍କୁ ଟ୍ରିଟମେଣ୍ଟ କରିବା ପୂର୍ବରୁ ତା ବାପା ମାଆଙ୍କ ସାଙ୍ଗେ ମିନିମମ୍ 20ରୁ 25 ମିନିଟ୍ ଟାଇମ୍ ଦେବାକୁ ପଡ଼ିବ, ନହେଲେ ହେଇପାରିବନି। ଟାଇମ୍ ନଦେଲେ ଆପଣ ଠିକ୍ ଜାଗାରେ ପହଞ୍ଚି ପାରିବେନି। ଆଉ ଆଲର୍ଜେନ୍ର ଟ୍ରିଟମେଣ୍ଟ ହେଉଛି proper history, proper history and proper history. ତାପରେ ଆପଣ ଆଲର୍ଜି ପାଇସାରିଲା ପରେ ତାକୁ ଆଭଏଡାନ୍ସ କେମିତି କରିବେ? ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି ଡଷ୍ଟ ମାଇଟ୍ ଆଲର୍ଜି। ତ ଡଷ୍ଟ ମାଇଟ୍ ଆଲର୍ଜିରେ କ'ଣ ହେବ? ଆପଣ ସୋଫା କିମ୍ବା ଗଦିକୁ ମିନିମମ୍ ଡେଲି ଖରାରେ ଶୁଖେଇଲେ ତ ଚଳିବ, ମିନିମମ୍ 7 ଦିନରେ ଥରେ ଖରାରେ ମିନିମମ୍ 3-4 ଘଣ୍ଟା ଟାଣ ଖରାରେ ଶୁଖେଇବାକୁ ପଡ଼ିବ। ହେଲେ ଦେଖିବେ ଯେଉଁ ସିମ୍ପଟମ୍ ଆପଣଙ୍କ ପିଲା କ୍ଷେତ୍ରରେ ଦେଖାଯାଉଛି, କିଛି ମାତ୍ରାରେ କମିବ। 100% ନ କମିଲେ ବି 10 ଟୁ 20% ମାତ୍ରାରେ କମିଯିବ। ସେକେଣ୍ଡ ହେଲା ଆପଣଙ୍କର ଅସରପା, କକ୍ରୋଚ ଆଲର୍ଜି। ଦୁଇ ପ୍ରକାର ଅସରପା ଅଛନ୍ତି, ଗୋଟେ ଆମେରିକାନ କକ୍ରୋଚ, ଗୋଟେ ହେଉଛି ଆପଣଙ୍କର ୟୁରୋପିଆନ କକ୍ରୋଚ। ଆମର ଏପଟେ ବେଶୀ ୟୁରୋପିଆନ କକ୍ରୋଚ ଅଛନ୍ତି, ହେଲା। ତ ସେଗୁଡ଼ା ଏକ୍ସପୋଜର ଅଛି କି ନାହିଁ, ସନ୍ଧ୍ୟାବେଳେ ବି ସିମ୍ପଟମ୍ ହେଉଛି କି ନାହିଁ, କେଉଁ ସିମ୍ପଟମ୍ ବେଶୀ ହେଉଛି, ନାକରୁ ପାଣି ବାହାରିବା ବେଶୀ କି ଚୁଣ୍ଟି ହେବା ବେଶୀ କି ଛିଙ୍କ ହେବା ବେଶୀ, କେଉଁ ସମୟରେ ବେଶୀ ହେଉଛି, ସକାଳୁ ସକାଳୁ ଉଠିଲା ପରେ ବେଶୀ ହେଉଛି କି ରାତିରେ ଶୋଇ ଶୋଇ ଛୁଆ କାଶି କାଶି ବାନ୍ତି କରିଦେଉଛି, ଏମିତି ଏଇ ଯେଉଁ ସିମ୍ପଟମ୍କୁ ନେଇକି ଆପଣ ଭାବିବେ ଯେ କେଉଁ କେଉଁ ଆଲର୍ଜେନ୍ ଆ ମଧ୍ୟରେ ଇନଭଲ୍ଭ ଅଛନ୍ତି। ଆଉ ଗୋଟେ କଥା ହେଲା, ଇମ୍ପୋର୍ଟାଣ୍ଟ କଥା, ବିଲେଇର ରୁମ 20 କିଲୋମିଟର ପର୍ଯ୍ୟନ୍ତ ଟ୍ରାଭେଲ୍ କରିପାରିବ, 20 କିଲୋମିଟର୍ସ। ତେଣୁ ଆପଣଙ୍କ ଘରୁ ଯଦି କିଛି ଆପଣ ପାଉନାହାନ୍ତି ସଜେଷ୍ଟିଭ୍ କୌଣସି ଆଲର୍ଜେନ୍ ହେଉଛି ବୋଲି, ତେଣୁ ଆପଣଙ୍କ ଘର ଚାରିପାଖରେ ଯଦି 20 କିଲୋମିଟର ଦୂରରେ ଗୋଟେ ବିଲେଇ ଅଛି, ସେ ମଧ୍ୟ ଆପଣଙ୍କୁ ଆଲର୍ଜି ଆସ୍ତମା କରେଇପାରେ।
ଏବଂ ଯାହା କୁହାଯାଏ ଗାଈ, ଛେଳି, ମେଣ୍ଢା କ୍ଷୀର ମଧ୍ୟ, ଏହା ମଧ୍ୟ ଏକ ଶ୍ୱାସ ରୋଗର ଅନ୍ୟ ଏକ କାରଣ।
ନା, ସେଭଳିଆ ତ କିଛି ବର୍ତ୍ତମାନ ନାହିଁ। ତେଣୁ ଶୁଣନ୍ତୁ, ଭାତ ମଧ୍ୟ ଆଲର୍ଜି କରିପାରେ। ତାମାନେ ନୁହଁ ଯେ ଆମେ ସମସ୍ତଙ୍କୁ କହିବା ଯେ ଭାତ ଆଲର୍ଜି, ଭାତ ଖାଇବନି ବୋଲି। ଡିପେଣ୍ଡ କରୁଛି କାହାର ସିମ୍ପଟମ୍ କିଭଳିଆ। ଆଗ ଆମେ କମନ୍ ଆଲର୍ଜିକୁ ଏକ୍ସକ୍ଲୁଡ଼ କରିବା। ଆଉ ଗୋଟେ ବହୁତ ଗୁଡ଼ା ଆଲର୍ଜି କ୍ରସ୍ ରିଆକ୍ଟ କରନ୍ତି। ମାନେ କ'ଣ, ଆପଣ ଯେମିତି କହିଲେ ଛେଳି, ମେଣ୍ଢା କ୍ଷୀର ଖାଇଲେ ଆଲର୍ଜି ହୁଏ କି, କିନ୍ତୁ ହୁଏତ ସେଟା ଆଉ ଗୋଟେ ମେଜର ଆଲର୍ଜି ଅଛି, ତା ସାଙ୍ଗେ ଏଟା ମିଶିକି ବଢ଼େଇ ଦେଉଛି।
ଆଚ୍ଛା ହୁଁ
ତେଣୁ ଆମେ ମେଜରଟାକୁ କାଢ଼ିଦେଲେ ଏଟା କିଛି କରିପାରିବନି।
ତ ଏବେ ଜାଣିବାକୁ ଚାହୁଁଛୁ ଯେ ଶ୍ୱାସ ରୋଗ ଯଦି ହେଉଛି, ତାହେଲେ ସଙ୍ଗେ ସଙ୍ଗେ କ'ଣ ପଦକ୍ଷେପ ନେବା ଉଚିତ?
ଶ୍ୱାସ ରୋଗ ଯଦି ହେଲା, ମାନେ ତାର ସିଭିରିଟି କେତେ। ଯଦି ଛୁଆ ବହୁତ ଜୋରେ ମାନେ ନିଶ୍ୱାସ ନେବା ପାଇଁ ପୁରା ବିକଳ ହେଇଯାଉଛି, ସାଙ୍ଗେ ସାଙ୍ଗେ ଆମେ ନେବୁଲାଇଜେସନ୍ ଦେଇଥାଉ। ଛୁଆକୁ ଟିକେ ଆରାମ ଲାଗିବ। ତ ନେବୁଲାଇଜେସନ୍ ଆସ୍ତେ ଆସ୍ତେ କମିଲା ପରେ, ଛୁଆ ନର୍ମାଲକୁ ଆସିଲା ପରେ, ତାପରେ ଆମେ ତାର proper treatment, long term treatment ଆଉ ଇମିଡ଼ିଏଟ୍ ଟ୍ରିଟମେଣ୍ଟ କରାଯାଏ। କିନ୍ତୁ ଯଦି ଛୁଆ ସେତେ ସିଭିୟର ହେଇକି ଆସୁନି ଆପଣଙ୍କ ପାଖକୁ, ଖାଲି ବାପା ମା କହୁଛନ୍ତି, "ଆଜ୍ଞା, ଛୁଆ କାଶି କାଶି ବାନ୍ତି କରୁଛି", ତାହେଲେ ଆମେ ଟିକେ ସମୟ ନେବୁଲାଇଜେସନ୍ ଦେଇକି ତାପରେ ଯାହା ଯାହା ଟେଷ୍ଟ ଅଛି କିଛିଟା କରି ଆମେ ଟ୍ରିଟମେଣ୍ଟ ଆରମ୍ଭ କରିଥାଉ। ଯେପରିକି ଆପଣଙ୍କର ଇନହେଲର ଦିଆଯାଏ, କିନ୍ତୁ ଛୋଟ ଛୁଆଙ୍କୁ ଡାଇରେକ୍ଟ ଇନହେଲର ଦିଆଯାଏନି। ତାଙ୍କୁ ଗୋଟେ ସ୍ପେସର ଥାଏ, ଛୋଟ ବକ୍ସ ଟାଇପ୍ର, ଆଉ ଗୋଟେ ମାସ୍କ ଲାଗିଥାଏ, ସେଇଥିରେ ଦେଇକି ଦିଆଯାଏ।
ଓକେ, ଡକ୍ଟର ମିଶ୍ର, ଜାଣିବାକୁ ଚାହୁଁଛୁ ଯେ ସାଧାରଣ ଗୋଟେ ଧାରଣା ଅଛି ଯେ ଶ୍ୱାସ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ ନାହିଁ, ଏହା କେବଳ କଣ୍ଟ୍ରୋଲ କରାଯାଇପାରିବ। ପ୍ରକୃତରେ ଶ୍ୱାସ ରୋଗ କ'ଣ ସମ୍ପୂର୍ଣ୍ଣ ଭଲ ହୋଇପାରିବ?
ୟେସ୍, ଶ୍ୱାସ ରୋଗ ସମ୍ପୂର୍ଣ୍ଣ ଭଲ ହେଇପାରିବ ଯଦି ଏକ ନମ୍ବର, ଯେମିତି ଆପଣଙ୍କୁ କହିଲି, ଆଟୋପିକ୍ ମାର୍ଚ ମୁହଁରୁ ଆରମ୍ଭ ହୁଏ କିମ୍ବା ଚମରୁ ଆରମ୍ଭ ହୁଏ। ଚମରୁ ଯେଉଁଟା କହିଲି ଆଟୋପିକ୍ ଡର୍ମାଟାଇଟିସ୍, ଏକ୍ଜିମା କହନ୍ତି, ବଡ଼ ଲୋକଙ୍କ ଏକ୍ଜିମା, ଛୋଟ ଛୁଆଙ୍କ ଆଟୋପିକ୍ ଡର୍ମାଟାଇଟିସ୍। ଆଉ ବର୍ତ୍ତମାନ ଶୀତ ଦିନ, ଆମ ସମସ୍ତଙ୍କ ଚମଡ଼ାରେ ହାତ ମାରିଦେଲେ ଏମିତି ଗାର ହେଇଯିବ ଦେଖନ୍ତୁ। କିନ୍ତୁ ଅନ୍ୟ ଦିନେ, ଖରା ଦିନ ହେଲା, ବର୍ଷା ଦିନ ହେଲା, ଯେବେ ବି ଆମ ଚମଡ଼ାରେ ଆମେ ଟାଣିବା ଗାରରେ ଗାର ହେଇଗଲା ମାନେ ତାକୁ କୁହାଯାଏ ଆଟୋପିକ୍ ଡର୍ମାଟାଇଟିସ୍ ଲକ୍ଷଣ ଅଛି। ସେଇ ସମୟରେ ଆମେ ଏଇ ଯଦି ସ୍କିନ୍ର ଏଇ ଟ୍ରିଟମେଣ୍ଟ, ଡିଜିଜ୍ଟାକୁ ଟ୍ରିଟମେଣ୍ଟ କରିପାରିବା, ତାହେଲେ ଆସ୍ତମା ହେବନି। ଦୁଇ ନମ୍ବର, ବର୍ତ୍ତମାନ ଆମର ଡେଭଲପମେଣ୍ଟ, ଟ୍ରିଟମେଣ୍ଟ ଡେଭଲପମେଣ୍ଟ ଏତେ ଆଗକୁ ଗଲାଣି, ତାକୁ କୁହାଯାଏ ଇମ୍ୟୁନୋଥେରାପି, ଯେଉଁଥିରେ କି ଆମେ ଆସ୍ତମାକୁ ସମ୍ପୂର୍ଣ୍ଣ ରୂପେ ଭଲ କରିଦେଇ ପାରିବା। ପ୍ରାୟ ଆସିଗଲାଣି, ଓଡ଼ିଶାକୁ ଆସିନି, ହୁଏତ ଆଉ କମିଂ ୱାନ୍ ଇୟର୍ ଭିତରେ ଆସିଯିବ। ସେଥିରେ ଆମେ ପୁରା 100% ଆସ୍ତମା ଫ୍ରି ଛୁଆ ହେଇପାରିବେ। But it is costly, but ବର୍ତ୍ତମାନ now it is very costly. ପାଖାପାଖି ପର୍ ସିଟିଂ ଆପଣଙ୍କର 15-20 ଥାଉଜେଣ୍ଡ ପଡ଼ିବ।
ଆଚ୍ଛା, ଓକେ। ଡକ୍ଟର ମିଶ୍ର, ଜାଣିବାକୁ ଚାହୁଁଛୁ ଯେ ଶୀତ ଦିନ ଏଇ ରୋଗ କ'ଣ ପାଇଁ ଅଧିକ ଦେଖାଯାଏ? ବର୍ଷ ବର୍ଷ ତମାମ ତ ଦେଖାଯାଏ, କିନ୍ତୁ ଶୀତ ଦିନ ଆମେ ଦେଖୁ ଯେ ଆସ୍ଥମା ରୋଗୀମାନେ ଟିକେ ଅଧିକ କଷ୍ଟ ଅନୁଭବ କରନ୍ତି। ଏଇ ରୋଗର ଭୟଙ୍କରତା ବା ଭୟାବହତା ଶୀତ ଦିନେ କ'ଣ ପାଇଁ ଅଧିକ ଦେଖାଯାଏ?
ଆସ୍ତମା ହେଉଛି ବେସିକାଲି ଆଲର୍ଜି ଇଣ୍ଡ୍ୟୁସ୍ଡ, ମାନେ ଆଲର୍ଜି ପାଇଁ ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ ହେବା କିମ୍ବା ନିଶ୍ୱାସ ପ୍ରଶ୍ୱାସ ଯେଉଁ ସବୁ ଛୋଟ ଛୋଟ ଏୟାରୱେ ମାନେ ଅଛନ୍ତି, ତାର ସଂକୁଚିତ ହେଇଯାଏ। ଶୀତଦିନ କ'ଣ ହୁଏ, ଜେନେରାଲି ଆମକୁ ଭାଇରାଲ ସିମ୍ପଟମ୍ ଗୁଡ଼ା ବେଶୀ ଆସେ, ଭାଇରସ୍ ଆଫେକ୍ସନଟା ବେଶୀ ହୁଏ। ଏ ଭାଇରସ୍ ମାନେ ହେଉଛନ୍ତି ଆଲର୍ଜେନ୍ ଟ୍ରିଗରଟାକୁ ବଢ଼େଇ ଦିଅନ୍ତି। ମାନେ ଯେଉଁ ଆଲର୍ଜେନ୍ ଆଗରୁ ଆପଣ ଭାବନ୍ତୁ, ଆପଣଙ୍କୁ ପାଞ୍ଚଟି ଆଲର୍ଜେନ୍ ଯଦି ଆପଣ ଶୁଙ୍ଘୁଥିଲେ କିମ୍ବା ଇନହେଲ୍ କରୁଥିଲେ ଆପଣଙ୍କୁ ଛିଙ୍କ ହେଉଥିଲା, ଏଇ ଭାଇରସ୍ ପାଇଁ ଗୋଟିଏ ଆଲର୍ଜେନ୍ ହେଲେ ଆପଣଙ୍କୁ ଛିଙ୍କ ହେବ। ତେଣୁ ତାର ଥ୍ରେସୋଲ୍ଡଟା କମେଇ ଦିଅନ୍ତି, ସେଇଥିପାଇଁ ଏଇ ସିଜନରେ ଅଧିକା ଆସେ। ତା ମାନେ ନୁହଁ ଯେ ଅନ୍ୟ ଦିନ ହୁଏନି। ଜିନିଷ ହେଉଛି ଏତିକି।
ଓକେ, ଡକ୍ଟର ମିଶ୍ର, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଛୋଟ ପିଲାଙ୍କୁ ଶ୍ୱାସ ରୋଗ ନ ହେବା ପାଇଁ କ'ଣ ପଦକ୍ଷେପ ନେବା ଉଚିତ?
ନ ହେବା ପାଇଁ ହେଲେ ଆପଣ ଆଲର୍ଜେନ୍ ଆଭଏଡାନ୍ସ ହିଁ ବେଷ୍ଟ ଉପାୟ। ଆଲର୍ଜେନ୍ ଆଭଏଡାନ୍ସ ଆପଣ ଜାଣିବେ କେମିତି? ଯେମିତି କହିଲି ଆପଣଙ୍କୁ, ବାପା ମା ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ ଡକ୍ଟରଙ୍କର। ଟାଇମ୍ ସ୍ପେଣ୍ଡ କଲା ପରେ ଜାଣିବେ ଯେ କେଉଁ ଆଲର୍ଜି ପାଇଁ ଏ ଛୁଆର ଏଭଳିଆ ସିମ୍ପଟମ୍ ହେଉଛି। ହୁଏତ ତା ଡଷ୍ଟ ମାଇଟ୍ ଆଲର୍ଜି କି କକ୍ରୋଚ ଆଲର୍ଜି କି ଆପଣଙ୍କ ପିନଟ୍ ଆଲର୍ଜି କି ଆପଣଙ୍କର ଏନି ଆଲର୍ଜି और ଆପଣଙ୍କର ଫଙ୍ଗାଲ ଆଲର୍ଜି। ସପୋଜ ଘରେ ଆପଣଙ୍କ ଛାତରୁ ପାଣି ଗଳୁଛି, ଉପରେ ଏମିତି ଫଙ୍ଗସ୍ ଛାତରେ ହେଇଯାଇଛନ୍ତି, it is also strong allergy, ସେଟା ମଧ୍ୟ ହେଇପାରେ। ତେଣୁ ଆପଣଙ୍କୁ ସେତିକି ଟାଇମ୍ ଦେଇକି ପଚାରିବାକୁ ପଡ଼ିବ, କାରଣ ବାପା ମା ଏମିତି ଡାଇରେକ୍ଟଲି କହିପାରିବେନି। ଆପଣ ପଚାରି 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 ତାଙ୍କୁ କୋଶ୍ଚିନ୍ ଆଦାୟ, ମାନେ ଆନ୍ସର୍ ଆଦାୟ କରିବାକୁ ପଡ଼ିବ। ସେଟା ଆଦାୟ କଲା ପରେ ସେଇ ଅନୁସାରେ ଏଇ ଆଲର୍ଜେନ୍ ପାଇଁ ଆମେ କେମିତି ପଦକ୍ଷେପ ନେବା। ସବୁ ଆଲର୍ଜେନ୍ର ପଦକ୍ଷେପ ଅଲଗା ଅଲଗା ପ୍ରିଭେନ୍ସନ୍ ପାଇଁ। ସେଥିରେ ଆମର 20ରୁ 20% ସକ୍ସେସ୍ ହେବା। ବାକି 80% ରହିଲା ଆପଣ ଟ୍ରିଟମେଣ୍ଟରେ। ଟ୍ରିଟମେଣ୍ଟର 80%ରୁ କ୍ରୋନିକ୍ ଥେରାପି ହେଉଛି ପାଖାପାଖି 60%, 20 ଆଉ 20% ହେଉଛି ଆକ୍ୟୁଟ୍ ଥେରାପି। ଆଜିକାଲି ଆମର ଟାର୍ଗେଟ୍ ହେଉଛି ଯେତେ କମ୍ ଆକ୍ୟୁଟ୍ ଥେରାପି ଦେବା ଆଉ ଯେତେ ଅଧିକା କ୍ରୋନିକ୍ ଥେରାପି ଦେବା।
ଦବା। ଆଚ୍ଛା, ତେବେ ଡକ୍ଟର ମିଶ୍ର, ଯେଭଳି କୁହାଯାଏ ଯେ ଲୁଣି ମାଛ ଖାଇବା ଦ୍ୱାରା, ଅସରପା ଯଦି ଘରେ ରହୁଛି, ଯଦି ବିଲେଇ ମଧ୍ୟ ଘରେ ରହୁଛି, ତା ସଂସ୍ପର୍ଶରେ ଛୁଆଟି ଆସୁଛି, ତା ସହିତ ଧୂମ୍ରପାନ, ବଡି ସ୍ପ୍ରେ ମଧ୍ୟ କୁହାଯାଉ, ଏହା ଦ୍ୱାରା ମଧ୍ୟ ଶ୍ୱାସ ରୋଗ ଅଧିକ ମାତ୍ରାରେ ବ୍ୟାପିବାର ମଧ୍ୟ ଆଶଙ୍କା ରହିଛି ଏବଂ ଏହାଠାରୁ ମଧ୍ୟ ଦୂରେଇ ରଖିବା ଦରକାର କି ନାଇଁ, ଯାହାକୁ ଯେଉଁ ଏଲର୍ଜି
ନାଇଁ। ବାସ୍ ବାସ୍ ବାସ୍, ବର୍ତ୍ତମାନ ଆପଣ ଠିକ୍ ବୁଝିଲେ। ମାନେ ତାମାନେ ନୁହଁ ଯେ ମୁଁ ହେଲେ କହିବି, ଆପଣ ଯେମିତି କହିଲେ, କେତେ ଲୋକ କୁହନ୍ତି ଆଜ୍ଞା ମେଣ୍ଢା ଛେଳିରେ, ମେଣ୍ଢା ଯେଉଁ କ'ଣ ଛେଳି କ୍ଷୀରରେ ଆଲର୍ଜେନ୍ ହୁଏ, କି ଜଣ କହିବେ ଆପଣଙ୍କ ଯେମିତି କହିଲେ ଡିଓଡ୍ରାଣ୍ଟରେ ହୁଏ, ସେମିତି ତ ତାହେଲେ ଲୋକ କେହି କିଛି ୟୁଜ୍ କରିପାରିବେନି। ତ ପ୍ରତି ଛୁଆ ପାଇଁ କୋଉ ଆଲର୍ଜି ହେଉଛି ହିଷ୍ଟ୍ରି
ତାହାରି ଅନୁସାରେ ତାର ଟ୍ରିଟମେଣ୍ଟ କରାଯିବା ଆବଶ୍ୟକ।
କେମିତି ଜାଣିବେ? ତାପରେ ଗୋଟେ ଟେଷ୍ଟ ଅଛି, ସ୍କିନ୍ ପ୍ରିକ୍ ଟେଷ୍ଟ ତାକୁ କୁହନ୍ତି, SPT। ସେଇଥିରେ ଆମେ ଛୁଆର ଯୋଉ ବାପା ମା ସାଙ୍ଗେ କଥା ହେଲୁ, ଜାଣିଲୁ ଯେ ହଁ
କେଉଁ ଆଲର୍ଜି ଜଣାପଡ଼ିଲା ପରେ କେଉଁ କେଉଁ ଜିନିଷରୁ ଦୂରେଇ ରଖାଯିବ, ତାପରେ ତା ସ୍ଥିର କରାଯିବ। ଓକେ, ଯେ SPT ଏବଂ ଇମ୍ୟୁନୋଥେରାପି, ୟା ବିଷୟରେ କିଛି ଜାଣିନେବା ଶ୍ୱାସ ରୋଗ ସମ୍ବନ୍ଧୀୟ।
SPT ମାନେ ହେଉଛି ଆପଣଙ୍କର ସ୍କିନ୍ ପ୍ରିକ୍ ଟେଷ୍ଟ। ପ୍ରତ୍ୟେକ ଛୁଆ ପାଇଁ ଆଲର୍ଜେନ୍ ଅଲଗା ଅଲଗା ଥାନ୍ତି। ତ ସେଇ ବିଷୟରେ ଆମେ ତାଙ୍କର ପଚାରି ପଚାରି ବାପା ମାଆଠୁ କିଛି ଜାଣିଲା ପରେ ସେଇଭଳିଆ ଆଲର୍ଜେନ୍ ଆମର ସବୁ ମାର୍କେଟରେ ମିଳୁଛି, ଭେରି କଷ୍ଟଲି। ତେଣୁ ଆମେ ତାକୁ ସ୍କିନ୍ ଉପରେ ଟିକେ ଡ୍ରପ୍ ପକେଇକି ତାକୁ ପ୍ରିକ୍ କରାଯାଏ। ତାପରେ ଯଦି ଆପଣ ତା ରିଆକ୍ସନ୍ ଦେଖାଯାଏ, ଯଦି ପଜିଟିଭ୍ ହେଲା, ତାହେଲେ ସେଇ ଅନୁସାରେ ଆମେ ଟ୍ରିଟମେଣ୍ଟ ସେ ଆଡ଼କୁ ଯିବା ଯେ ଏଇ ଛୁଆ ପାଇଁ ଏଇ ଆଲର୍ଜି ହେଉଛି। ଏଥିରେ କ'ଣ ହୁଏ ନା, ଦୁଇ ତିନି ପ୍ରକାର ଆଲର୍ଜି ମଧ୍ୟ ପରସ୍ପର ନିଜ ନିଜ ମଧ୍ୟ ରିଆକ୍ସନ୍ କରି ଅଧିକା ସାଇନ୍ ସିମ୍ପଟମ୍ ମଧ୍ୟ ଦେଖାନ୍ତି। ସେତେବେଳେ ଆମକୁ ଜାଣିବାକୁ ପଡ଼ିବ କୋଉଟା ପ୍ରାଇମେରୀ ମୁଖ୍ୟ ଆଲର୍ଜେନ୍ ଆଉ କୋଉଟା ସେକେଣ୍ଡାରୀ ଆଲର୍ଜେନ୍।
ଓକେ, ଦେନ୍ ଇମ୍ୟୁନୋଥେରାପି।
ତେଣୁ ଏଇକୁ ବେସିସ୍ କରି ସପୋଜ ଆପଣଙ୍କ ବର୍ତ୍ତମାନ ଡଷ୍ଟ ମାଇଟ୍ ଆଲର୍ଜି ଆପଣଙ୍କର ପଜିଟିଭ୍ ଆସିଲା, ତା ସାଙ୍ଗେ ଆପଣ କକ୍ରୋଚ ମଧ୍ୟ ପଜିଟିଭ୍ ଆସିଲା। ମୁଁ କିନ୍ତୁ ବାରମ୍ବାର ମୁଁ କୋଶ୍ଚିନ୍ ପଚାରି ଜାଣିଲି ନା ଆପଣ କକ୍ରୋଚ ହୁଏତ ଥାଇପାରେ, ବଟ୍ ଡଷ୍ଟ ମାଇଟ୍ ଆପଣଙ୍କ ମେଜର ଅଛି। ତେଣୁ ଡଷ୍ଟ ମାଇଟ୍ର ମୁଁ ଇମ୍ୟୁନୋ ସେ ଆଲର୍ଜେନ୍କୁ ନେଇକିରି ତାକୁ ଇମ୍ୟୁନୋ ତାର ଗୋଟେ ପ୍ରିପାରେସନ୍ ତିଆରି କରାଯାଏ, ଲିକ୍ୱିଡ଼ ପ୍ରିପାରେସନ୍। ତାକୁ ବାରମ୍ବାର ଆପଣଙ୍କ ଦେହରେ ଆଇଦର ଆପଣ ଜିଭ ତଳେ ନେବେ କିମ୍ବା ଚମଡ଼ାରେ ସବକ୍ୟୁଟାନିୟସ୍ ନେବେ। ତାକୁ ସ୍କିଟ୍ ଅର୍ ସ୍ଲିଟ୍ କୁହାଯାଏ, sublingual immunotherapy or subcutaneous immunotherapy, SCIT।
Cancer ବେଳେ ମଧ୍ୟ ଗୋଟେ ଇମ୍ୟୁନୋଥେରାପି ୟୁଜ୍
ସେଟା ଅଲଗା, ଏଟା ଅଲଗା।
ଓକେ, ଡକ୍ଟର ମିଶ୍ର, ଜାଣିବାକୁ ଚାହୁଁଛୁ ଏଇ ନିମୋନିଆ ଉପରେ ଆଲୋଚନା କରିବା ଯେ ନିମୋନିଆ କେତେ ପ୍ରକାର ଏବଂ ଶୀତ ଦିନେ ଶିଶୁଙ୍କ ଠାରେ ନିମୋନିଆ କାହିଁକି ଅଧିକ ଦେଖାଯାଏ?
ନିମୋନିଆ ଜେନେରାଲି ଆପଣଙ୍କର ଭାଇରସ ପାଇଁ ହେଇପାରେ, ଭୂତାଣୁ ପାଇଁ, ଜୀବାଣୁ ବ୍ୟାକ୍ଟେରିଆ ପାଇଁ ହେଇପାରେ। ମେଜରଲି ଏ ଦୁଇଟା। ଆଉ ଅନ୍ୟ କାରଣ ବି ଅଛି, ପାରାସିଟିକ୍ ବି ହୁଏ, ଫଙ୍ଗାଲ ମଧ୍ୟ ହୁଏ। କିନ୍ତୁ ମେଜରଲି ଆମେ ଦେଖିଥାଉ ଭାଇରାଲ ନିମୋନିଆ, ମାନେ ଜୀବାଣୁ ଜନିତ ଆଉ ଭୂତାଣୁ ଜନିତ ନିମୋନିଆ। ଲକ୍ଷଣ କ'ଣ? ଜ୍ୱର ହେଉଥିବ, ଅତି ହାଇ ଫିଭର, ମାନେ ହାଇ ଗ୍ରେଡ୍ ଫିଭର, ତା ସାଙ୍ଗରେ ଆପଣଙ୍କର କାଶ ସିଭିୟର ମାତ୍ରା ହେଉଥିବ, କଫ ବାହାରୁଥିବ, ଛୁଆ ଟିକେ ମାନେ ସିକ୍ ଲାଗୁଥିବ ଦେଖିବାକୁ, ମାନେ ଭଲ ଲାଗୁନଥିବ, ସିକ୍ ଲୁକିଂ। ତା ସାଙ୍ଗରେ ଆପଣଙ୍କ ଯେଉଁ ପିଞ୍ଜରା ହାଡ଼ ଭିତରକୁ ପଶି ଯାଉଥିବ, ଏଭଳିଆ। ଆଉ ଆପଣଙ୍କ ଯଦି ଷ୍ଟେଥୋରେ ଦେଖିବେ, ତାହେଲେ ଆପଣଙ୍କର ଇଏ ଲାଗିବ, କ'ଣ କହିଲେ, ସାଉଣ୍ଡ ସବୁ, ଲଙ୍ଗ ସାଉଣ୍ଡ ସବୁ କମି ଯାଇଥିବ, ଦବି ଯାଇଥିବ।
ଆଚ୍ଛା, ତେବେ ଡକ୍ଟର ମିଶ୍ର, ଆପଣ ଯେଭଳି କହିଲେ ଯେ ଯାହା ଲକ୍ଷଣ କୁହାଯାଉଛି ଶ୍ୱାସ ରୋଗର ଲକ୍ଷଣ ସହିତ ପ୍ରାୟତଃ ସମାନ ଅଛି, ତ ଛୋଟ ପିଲାଙ୍କ ଠାରେ ନିମୋନିଆ ଓ ଆସ୍ମା ମଧ୍ୟରେ କ'ଣ ସମ୍ବନ୍ଧ ଅଛି?
ଭଲ କ୍ୱେଶ୍ଚିନ୍ ଗୋଟେ। ପ୍ରାୟ ସମାନ। ଛୋଟ ଛୁଆ, 1 ବର୍ଷ ତଳ ଛୁଆଙ୍କୁ ଆପଣ ଭାରି ଡିଫିକଲ୍ଟ ଜାଣିବା ଏଇଟା ଆସ୍ତମା କି ନିମୋନିଆ। କିନ୍ତୁ ଜେନେରାଲି ଜ୍ୱର ନାହିଁ ମାନେ ଆଉ ବାରମ୍ବାର ଛୁଆ କାଶି କାଶି ବାନ୍ତି କରୁଛି, ଏଇଭଳିଆ ସିମ୍ପଟମ୍ ବିନା ଜ୍ୱର ବାଲା, ତାହେଲେ ମୋଷ୍ଟଲି ଯିବ ସେଟା ଆଲର୍ଜି ଆସ୍ତମା ଲାଇନରେ। ଜ୍ୱର ସାଙ୍ଗରେ ହଁ ବର୍ଷରେ କେଉଁ ଥରେ ଦୁଇଥର ହେଇଯାଇଛି, ଥରେ ଦୁଇଥର, କିନ୍ତୁ କାଶି କାଶି ଛୁଆ ଜ୍ୱର ହେଉଛି, କାଶଟା ଏତେ ନଥିବ, ଯେମିତି ଛୁଆ ବାପା ମା ପ୍ରେଜେଣ୍ଟ କରିବେ ସେ ଛୁଆ କାଶି କାଶି ବାନ୍ତି କରିଦେଉଛି, ପଚାରିଲେ କହିବେ। କିନ୍ତୁ ଆସ୍ତମାରେ କ'ଣ, ଛୁଆ ବାପା ଆସି ମା ଆସିଥିବେ କହିକି ଯେ ଆଜ୍ଞା ମୋ ଛୁଆ କାଶି କାଶି ବାନ୍ତି କରିଦେଉଛି, ଜ୍ୱର ଆଜ୍ଞା ଅଛି, ଜ୍ୱର ନାହିଁ, ତାମାନେ ଆପଣ ଆସ୍ତମା ଆଡ଼କୁ ଯିବେ। ନିମୋନିଆରେ କ'ଣ ହେବ, ଛୁଆ ଆପଣଙ୍କ ପାଖକୁ ଆସିଲାକୁ ନିସ୍ତେଜ ହେଇକି ପଡ଼ିଥିବ, ହାଲିଆ ହେଇକି ପଡ଼ିଥିବ, ହାଇଗ୍ରେଡ଼ ଜ୍ୱର ଥିବ, ଆଖି ପତା ଶୁଙ୍କୁଚିତ ହେଇଯାଇଥିବ। ବାପା କ'ଣ କହୁଛନ୍ତି, ଆଜ୍ଞା ଜ୍ୱର 5 ଦିନ ହେଲାଣି, କାଶ କଫ ଛାଡ଼ୁନି, ଆମେ ବହୁତ ଜାଗା ଦେଖେଇଲୁଣି, କିଛି ଛୁଆର ଇମ୍ପ୍ରୁଭମେଣ୍ଟ ହେଉନି। ଏଇଟା ହେଉଛି ଆପଣ ତାହେଲେ ଜ୍ୱର ପ୍ଲସ୍ ଜ୍ୱର ମାଇନସ୍।
ତାହେଲେ ଡିଟେକ୍ଟ କରିବା ତ କଷ୍ଟ ହେଉଥିବ ବେଳେବେଳେ ଡକ୍ଟର ମିଶ୍ର, ଯେ କୋଉଟା ଆସ୍ମା କୋଉଟା ନିମୋନିଆ, କାରଣ ଯେହେତୁ ଲକ୍ଷଣ ଏକ ପ୍ରକାର ରହୁଛି ଏବଂ ବଡ଼ କଥା ହେଉଛି ଯିଏ ଆକ୍ରାନ୍ତ ସେ ହେଉଛି ଶିଶୁଟିଏ, ତ ଡିଟେକ୍ଟ କରିବା ତ କଷ୍ଟ ହେଉଥିବ।
କିନ୍ତୁ ଏ ନିମୋନିଆରେ ଆପଣଙ୍କର ଯଦି ଏକ୍ସରେ ଏକ୍ସରେ କଲେ ନିମୋନିଆରେ ଆପଣ ଗୋଟେ ପ୍ୟାଚ୍ ପାଇବେ, ଇନଫେକ୍ଟେଡ୍ ପ୍ୟାଚ୍। କିନ୍ତୁ ଆସ୍ତମାରେ କିଛି ପ୍ୟାଚ୍ ଆସେନି।
ଚେଷ୍ଟରେ କିଛି ଏକ୍ସରେରେ ଖାଲି ଚେଷ୍ଟର ହାଇପର ଇନଫ୍ଲେସନ୍, ମାନେ ଟିକେ ଚେଷ୍ଟଟା ଚଉଡ଼ା ହେଇଯାଇଥିବ ଆସ୍ମା ଛୁଆଙ୍କର। କିନ୍ତୁ ଛୋଟ ଛୁଆ ଯଦି 1 ଇୟର ତଳକୁ ଛୁଆ କହୁଛନ୍ତି, ସେ ତ ଏତେ ବାର ତ ଏତେ ସିମ୍ପଟମ୍ ଆସିନଥିବ ନା, ଥରେ ଦୁଇ ଥର ହେଇଥିବ।
ଓକେ, ଡକ୍ଟର ମିଶ୍ର, ଜାଣିବାକୁ ଚାହୁଁଛୁ ଯେ ଏହାର ଚିକିତ୍ସା ପଦ୍ଧତି କ'ଣ?
ନିମୋନିଆର?
ନିମୋନିଆର, ୟେସ୍।
ନିମୋନିଆରେ ଆପଣଙ୍କର ଆଣ୍ଟିବାୟୋଟିକ୍ ଦେବେ। ତା ସାଙ୍ଗେ ଯଦି ଛୁଆ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରୁଛି, ସେ ନେବୁଲାଇଜର ମେସିନ୍ ଦ୍ୱାରା ଗ୍ୟାସ୍ ଦେଇପାରିବେ। ଜ୍ୱର ପାଇଁ ଆନୁଷଙ୍ଗିକ ଟ୍ରିଟମେଣ୍ଟ ଦିଆହେବ। ପ୍ରାୟ 2 ଦିନ 3 ଦିନ ଭିତରେ ଜ୍ୱର ଛାଡ଼ିଯାଏ। ଆଉ କିନ୍ତୁ ପୁରା ପ୍ୟାଚ୍ ଯିବା ପାଇଁ, ଯେଉଁ ଏକ୍ସରେ ଯେଉଁ ପ୍ୟାଚ୍ ଥିବ ନିମୋନିଆରେ, ଯେଉଁ ଇନଫେକ୍ଟେଡ୍ ପ୍ୟାଚ୍ଟା, ସେଟା ପାଖାପାଖି ମାସେରୁ ଦେଢ଼ ମାସ ଲାଗେ।
ଡକ୍ଟର ମିଶ୍ର, ନିମୋନିଆ ରୋଗ ନ ହେବା ପାଇଁ କ'ଣ ସତର୍କତା ଅବଲମ୍ବନ କରିବା ଉଚିତ?
ପରିଷ୍କାର ପରିଚ୍ଛନ୍ନ। ଆଉ କିଛି ନାହିଁ।
ହଁ, ପରିଷ୍କାର ପରିଚ୍ଛନ୍ନ ରହିଲେ ନିମୋନିଆ
ହବନି। ଆଉ 2 ନମ୍ବର ହେଉଛି ଓଭର କ୍ରାଉଡିଂ। ଆଜିକାଲି କ'ଣ ଆମେ ଓଭର କ୍ରାଉଡିଂ ନ ରହିଲା, ଓଭର କ୍ରାଉଡିଂ ଗୋଟେ ମେଜର ଇସ୍ୟୁ। ମାନେ ଯେଉଁ ଆମର ବସ୍ତିରେ ଅଛନ୍ତି, ଗୋଟେ ଘରେ ପାଞ୍ଚ ଜଣ ଛଅ ଜଣ ରହୁଛନ୍ତି। ଆମେ ଯେଉଁ ନିଶ୍ୱାସ ନେଉଛେ, ଆମ ନିଶ୍ୱାସରେ ବି ଜୀବାଣୁ ଯିବା ଆସିବା କରୁଛନ୍ତି ରଣ୍ଡମାଲି, ସେଇଟା ଆଉ ଜଣଙ୍କୁ ଡେଇଁବ, ଏମିତି ହେଇକି ସେଇଟା ହୁଏ। ତେଣୁ ଓଭର କ୍ରାଉଡିଂ ହେଲେ ଅସୁବିଧା। ମାନେ ବେଶୀ ଲୋକ ଘରେ ନ ରହିଲେ, ମାନେ ଅଳ୍ପ ଗୋଟେ ରୁମ୍ରେ ଜଣେ କି ଦୁଇ ଜଣ।
ଏବଂ ଯେହେତୁ ଆଜିକାଲି ପ୍ୟାରେଣ୍ଟସ୍ ମାନେ ବେଶ ସଚେତନ, ତେଣୁ ନିମୋନିଆ ଏବଂ ଶ୍ୱାସ ରୋଗରୁ କିଭଳି ନିଜ ଶିଶୁକୁ ରକ୍ଷା କରିବେ ଏବଂ ଆଜି ଯେଉଁ ଡିସ୍କସନ୍ ଆମେ କଲେ, ଆଲୋଚନା କଲେ, ତା ଦେଖିବା ପରେ ନିଶ୍ଚିତ ଭାବେ ଆଉ ଟିକେ କନସିୟସ୍ ମଧ୍ୟ ହେଇଥିବେ, ଆମେ ଏହା ମଧ୍ୟ ଆଶା କରିବା।
ନିଶ୍ଚୟ, କାରଣ ଆମର ମେନ୍ ଟାର୍ଗେଟ୍ ହେଉଛି ସେୟା ଯେ ଥଣ୍ଡା ହେଉଛି ମାନେ ବାରମ୍ବାର ଆପଣ ଲାଷ୍ଟ ବର୍ଷେ ଭିତରେ ମୋ ଛୁଆକୁ ଆଜ୍ଞା ବାହାରେ ନାକରୁ ଖାଲି ପାଣି ବାହାରୁଛି, ତା ମାନେ ଆପଣ ଭାବନ୍ତୁ ଆପଣ ଛୁଆ ଆଉ କିଛି ବର୍ଷ ପରେ ଟ୍ରିଟମେଣ୍ଟ ନ କଲେ ହୁଏତ ସେ ଆସ୍ଥମା ଆଡ଼କୁ ଯାଇପାରେ। ସେଟା ହେଉଛି ମେନ୍ ମୋଟୋ କହିବାର।
ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ନିହାର ରଞ୍ଜନ ମିଶ୍ର, ଶିଶୁ ରୋଗ ବିଶେଷଜ୍ଞ, ଆଜି ଆମ ସହିତ ଉପସ୍ଥିତ ରହିଲେ, ଆଲୋଚନା କଲେ ଯେ ଶିଶୁମାନଙ୍କଠାରେ ଶୀତ ଦିନେ କ'ଣ ପାଇଁ ଆସ୍ଥମା ଏବଂ ନିମୋନିଆ ଅଧିକ ମାତ୍ରାରେ ଦେଖାଯାଏ, ଏହାର ଲକ୍ଷଣ କ'ଣ, କାରଣ କ'ଣ ଏବଂ ସବୁଠୁ ବଡ଼ କଥା ହେଲା ଏହାର ଚିକିତ୍ସା ପଦ୍ଧତି କ'ଣ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି ବୁଲେଟିନକୁ, ଆମ ହେଲ୍ଥ ବୁଲେଟିନକୁ ଏଇଠି ରଖୁଛୁ। ପୁଣି ଦେଖାବ ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହିତ। ବିଦାୟ ଦିଅନ୍ତୁ, ନମସ୍କାର।